ଶ୍ରୀମନ୍ଦିର ପରିଚାଳନା କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇ 2023-24 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣକାଳୀନ ବଳକା ବଜେଟ୍ ଅନୁମୋଦିତ ହୋଇଛି। 2023-24 ମସିହାରେ ବିଭିନ୍ନ ସୂତ୍ରରୁ ଶ୍ରୀମନ୍ଦିରର ଆୟ 271 କୋଟି 7 ଲକ୍ଷ ହେବ ବୋଲି ଆକଳନ କରାଯାଇଥିବା ବେଳେ 262 କୋଟି 16 ଲକ୍ଷ ଟଙ୍କା ଚଳିତ ବର୍ଷ ପାଇଁ ବ୍ୟୟ ଅଟକଳ କରାଯାଇଛି। ବର୍ଷ ଶେଷକୁ 8 କୋଟି 91 ଲକ୍ଷ ଟଙ୍କା ବଳକା ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସ୍ଥାନୀୟ ଭକ୍ତ ନିବାସଠାରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆସନ୍ତା ରଥଯାତ୍ରାକୁ ବ୍ୟବସ୍ଥିତ କରାଯିବା ସହିତ ଶୃଙ୍ଖଳିତ ଭାବେ ଏହା ସମାପନ ହେବ ବୋଲି ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇଛି। ବୈଠକରେ ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ, ପରିଚାଳନା କମିଟି ସଦସ୍ୟ ମାଧବଚନ୍ଦ୍ର ମହାପାତ୍ର, ଦୁର୍ଗାଦାସ ମହାପାତ୍ର, ମାଧବଚନ୍ଦ୍ର ପୂଜାପଣ୍ଡା, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କେ ବିଶାଳ ସିଂ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟ ପ୍ରଶାସକ ଶ୍ରୀ ଦାସ କହିଥିଲେ ଯେ ରାଜ୍ୟରେ ଥିବା 200ରୁ ଅଧିକ ପଥର ଖଣି, ମହାପ୍ରଭୁଙ୍କ ନାମରେ ଥିବା ଜମି ଜମା ବିକ୍ରି କରାଯାଇ ଶ୍ରୀମନ୍ଦିରର ଆୟ ବୃଦ୍ଧି କରାଯିବ। ଫୋନ ପେ ଓ ପେଟିଏମ୍ ଦ୍ୱାରା ଶ୍ରୀମନ୍ଦିର ପାଇଁ ଦାନ ସଂଗ୍ରହ କରାଯିବ। ଶ୍ରୀମନ୍ଦିରର ୱେବସାଇଟକୁ ଅଧିକ ଉନ୍ନତ କରାଯିବ। ସେବାୟତ ପରିବାରର ସଦସ୍ୟମାନଙ୍କ ପାଇଁ ଏକ ଗୁରୁକୁଳ ପ୍ରତିଷ୍ଠା କରାଯିବ। ଏଥିରେ 5 କୋଟି ଟଙ୍କା ବ୍ୟୟ ହେବ। ସେହିଭଳି ସେବକ ଆବାସ ଯୋଜନାରେ 3 କୋଟି 50 ଲକ୍ଷ ଟଙ୍କା ବ୍ୟୟ କରାଯିବ। ମହାପ୍ରଭୁଙ୍କ ମହିମା ପ୍ରଚାର ପ୍ରସାର ପାଇଁ ମଧ୍ୟ ବଜେଟରେ ଖର୍ଚ୍ଚର ବ୍ୟବସ୍ଥା କରାଯାଇଛି।
2023-24 ମସିହାର ବଜେଟ୍ ଉପସ୍ଥାପନ କରାଯାଇଛି ଏବଂ ତାହା ଗୃହୀତ ମଧ୍ୟ ହେଇଛି। ଏଥିରେ ଆମର ଚଳିତ ବର୍ଷର ଆୟ ରଖାଯାଇଛି 271.07 କୋଟି ଟଙ୍କା ଏବଂ ଏଥିରେ ଖର୍ଚ୍ଚ ଦାବି ରଖାଯାଇଛି 262 କୋଟି ଏବଂ 16 ଲକ୍ଷ ଟଙ୍କାର। ତେଣୁ ଆମ ପାଖରେ ଫିସ୍କାଲ ସରପ୍ଲସ୍ ବା ଯେଉଁଟା ବଳକା ବଜେଟ୍ରେ 8 କୋଟି 91 ଲକ୍ଷ ଟଙ୍କା ଆମ ହାତରେ ସରପ୍ଲସ୍ ରହିବ ଚଳିତ ବର୍ଷର ବଜେଟ୍ରେ। ଏବଂ ଏଥିରେ ମୁଖ୍ୟତଃ ଆୟରେ ରହିଛି ଆମର କ୍ୱାରି, ବିଭିନ୍ନ ହୁଣ୍ଡି, ଡୋନେସନ୍ ଏସବୁର ଆୟ ରହିଛି। ତା ଛଡ଼ା ଲ୍ୟାଣ୍ଡ ଆକ୍ୱିଜିସନ୍ କମ୍ପେନସେସନ୍ ଯେଉଁ ରହିଛି, ଇନକମ୍ ଫ୍ରମ୍ ଭକ୍ତ ନିବାସ ଯେଉଁ ରହିଛି ଏବଂ ଅନ୍ୟାନ୍ୟ ମିସଲାନିୟସ୍ ରିସିପ୍ଟ ଗୁଡ଼ିକ ରହିଛି। ଆମର ବିଭିନ୍ନ ଜାଗାରେ କ୍ୱାରି ରହିଛି ଏବଂ ପ୍ରାୟ 200 ପାଖାପାଖି କ୍ୱାରି ଅଛି ଏବଂ କ୍ରସର ମଧ୍ୟ କିଛି ଅଛି। ସେଗୁଡ଼ିକ ବ୍ୟତୀତ ଅନ୍ୟାନ୍ୟ ବିଭିନ୍ନ ଡୋନେସନ୍ ମଧ୍ୟ ବିଭିନ୍ନ ଜାଗାରେ ଆସୁଛି। ଭକ୍ତ ନିବାସରୁ ମଧ୍ୟ ଆୟ ହେଉଛି। ତା ବ୍ୟତୀତ ଆମର ଖର୍ଚ୍ଚରେ ଏ ବର୍ଷ 262 କୋଟି ଟଙ୍କା 16 ଲକ୍ଷ ରଖାଯାଇଛି। ଏଥିରେ ମୁଖ୍ୟତଃ ସ୍ନାନଯାତ୍ରା, ରଥଯାତ୍ରା, ଶ୍ରୀମନ୍ଦିରର ବିଭିନ୍ନ ପର୍ବପର୍ବାଣୀ, ରୀତିନୀତି, ପାଳିଆ ସେବକମାନଙ୍କୁ ଯେଉଁ ତାଙ୍କର ପ୍ରାପ୍ୟ ପ୍ରଦାନ ଏବଂ ବିଭିନ୍ନ ଭକ୍ତ ନିବାସ ଗୁଡ଼ିକ ରହିଛି ତା'ର ମେଣ୍ଟେନାନ୍ସ ଅପରେସନ୍, ତାପରେ ସେବକ ୱେଲଫେୟାର ଇତ୍ୟାଦି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଏ ବର୍ଷ ମୁଖ୍ୟ ରହିଛି ଆମର ଚଳିତ ବର୍ଷ ସେବକ ଆବାସ ଯୋଜନା ଗୋଟିଏ ପ୍ରସ୍ତୁତ କରାଯାଉଛି ସେବକମାନଙ୍କର ରହଣି ପାଇଁ ଏବଂ ଗୁରୁକୁଳ ଯେଉଁ ପ୍ରସ୍ତୁତ କରାଯାଉଛି, ତା ଏ ଦୁଇଟି ମୁଖ୍ୟ ଖର୍ଚ୍ଚ ରହିଛି। ତା ଛଡ଼ା ମଧ୍ୟ ସେବକ ଆବାସ ଯୋଜନାରେ 3 କୋଟି 50 ଲକ୍ଷ ଖର୍ଚ୍ଚ କରାଯିବ ଏବଂ ଗୁରୁକୁଳ ଯୋଜନାରେ 5 କୋଟି ଟଙ୍କା ଖର୍ଚ୍ଚ କରାଯିବ। ତା ଛଡ଼ା ବିଭିନ୍ନ କଲଚର ପବ୍ଲିସିଟି, ଜଗନ୍ନାଥଙ୍କର ମହିମା ପ୍ରଚାର ପ୍ରସାର ପାଇଁ ମଧ୍ୟ ଖର୍ଚ୍ଚ ରଖାଯାଇଛି। କର୍ପସ୍ ଫଣ୍ଡରେ ଯେଉଁ ପଚାରୁଥିଲେ, ଏ ବର୍ଷ ତା'ର ଡିପୋଜିଟ୍ ଆମେ ପାଖାପାଖି 58 କୋଟି ଟଙ୍କାର ରହିଛି। ଏମିତି ମୋଟାମୋଟି ଭାବରେ 262 କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ଆମ ପାଖରେ ପ୍ରାୟ 8 କୋଟି 91 ଲକ୍ଷ ଟଙ୍କାର ବାଲାନ୍ସ ରହିବ। ଏବଂ ବଜେଟ୍ରେ ମଧ୍ୟ ଅନେକ ମୂଲ୍ୟବାନ ମତାମତ ବିଭିନ୍ନ କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କଠାରୁ ଆସିଥିଲା। ଏଥିରେ ଆମେ ଯେଉଁ କ୍ୱାରି ଆଉ କ୍ରସର ଯେଉଁଗୁଡ଼ିକ ଅଛି ଏବଂ ରାଜଭାଗରେ ଯେଉଁ ଆୟ ହୁଏ ସେଗୁଡ଼ିକୁ ବୃଦ୍ଧି କରିବା ପାଇଁ ପଦକ୍ଷେପ ନିଆଯାଇଛି କେତେ ଗୁଡ଼ିଏ ଏବଂ ସେଗୁଡ଼ାକୁ ସେମାନେ ମଧ୍ୟ ଅନୁମୋଦନ କରିଥିଲେ ଏବଂ ଆଗାମୀ ବର୍ଷରେ ସେ ଖର୍ଚ୍ଚକୁ ଆହୁରି ଆୟକୁ କେମିତି ବୃଦ୍ଧି କରାଯିବ ସେଥିପାଇଁ ପଦକ୍ଷେପ ନିଆଯାଉଛି। ତାପରେ ୟୁନିଫର୍ମ ପଲିସିରେ ଯେଉଁ ଲ୍ୟାଣ୍ଡ ଗୁଡ଼ିକ ସେଲ୍ କରାଯିବା ବ୍ୟବସ୍ଥା ଅଛି, ସେ କାର୍ଯ୍ୟକ୍ରମ ଆଗରୁ ଏତେ ତ୍ୱରାନ୍ୱିତ ହୋଇପାରିନଥିଲା। ଚଳିତ ବର୍ଷ ଆମେ କିଛି ଏକ୍ସପିରିଏନ୍ସଡ ଏବଂ ରିଟାୟାର୍ଡ଼ OAS ଅଫିସରମାନଙ୍କୁ ବା ଅମିନମାନଙ୍କୁ ରଖିକିରି ସେ ସେଲ୍ଟାକୁ, ଲ୍ୟାଣ୍ଡ ସେଲ୍ଟାକୁ ଆଉ ଟିକେ ଆକ୍ଟିଭେସନ୍ କରାଯିବ। ତା ମାଧ୍ୟମରେ ୟୁନିଫର୍ମ ପଲିସିରେ ଆୟ ମଧ୍ୟ ଅଧିକ ବୃଦ୍ଧି କରାଯାଇପାରିବ। ସେମିତି ଡୋନେସନ୍ ବକ୍ସ ମଧ୍ୟ ବିଭିନ୍ନ ଜାଗାରେ ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ ମଧ୍ୟ ବିଭିନ୍ନ ଜାଗାରେ ବସାଇବା ପାଇଁ ମତାମତ ଆସିଥିଲା, ତାକୁ ମଧ୍ୟ ଗୃହୀତ କରାଯାଇଛି। ତା ଛଡ଼ା ଆମର ଆୟ ବୃଦ୍ଧି ପାଇଁ ପେଟିଏମ୍ ସହିତ ମଧ୍ୟ ଆମର ଗୋଟେ ଆଲୋଚନା ହେଇଛି। ପେଟିଏମ୍ ବିଭିନ୍ନ ଜାଗାରେ ସ୍କାନ୍ କୋଡ଼୍ସ QR codes ବସାଇବେ, ଯେଉଁଥିରେ କି ମାଧ୍ୟମରେ ଭକ୍ତମାନେ ଅଫିସକୁ ନ ଆସିକି ମଧ୍ୟ ଦାନ ଦେଇପାରିବେ। ସେଗୁଡ଼ିକ ମୁଖ୍ୟତଃ ଆମର ଯେଉଁ ଭକ୍ତ ନିବାସ ଗୁଡ଼ାକରେ ରଖାଯିବ, ବିଭିନ୍ନ ହୋଟେଲ ଯେଉଁଟା ମେଜର ହୋଟେଲ୍ସ ଅଛି ପୁରୀ ସହରରେ ସେଠି ରଖାଯିବ। ଯେଉଁ ବ୍ୟାଟେରୀ ଅପରେଟେଡ଼ ଭେହିକିଲ୍ ଆସୁଛି ସେଠି ମଧ୍ୟ ତାକୁ ଲଗାଯିବ। ତା ଛଡ଼ା ବିଭିନ୍ନ ଇମ୍ପୋର୍ଟାଣ୍ଟ ପ୍ଲେସେସ୍ରେ ଯେଉଁଠିକି ଲୋକମାନଙ୍କର ଜନସମାଗମ ହୁଏ, ଆମର ସିଂହଦ୍ୱାରରେ ଯେଉଁ ଅଛି ଇନଫର୍ମେସନ୍ ସେଣ୍ଟର, ପୁରୀ ଭୁବନେଶ୍ୱରରେ ଯେଉଁ ଇନଫର୍ମେସନ୍ ସେଣ୍ଟର ଅଛି, ଏସବୁ ଜାଗାରେ ଲଗାଯିବ। ତେଣୁ ସେ ବାବଦରେ ଆୟ ବୃଦ୍ଧି କରିବା ପାଇଁ ଚେଷ୍ଟା କରାଯାଉଛି ହେଇଛି। ତେଣୁ ତାପରେ ଆଲୋଚନାର କିଛି ଆବଶ୍ୟକତା ନଥିଲା। 23-24ର ମୁଖ୍ୟତଃ ଆଲୋଚନା କରାଯାଇଛି ଏବଂ ସେଟାକୁ ଅନୁମୋଦନ କରାଯାଇଛି। ଆମେ ତ ତାକୁ ପୂର୍ଣ୍ଣ ମାତ୍ରାରେ କରିବା ପାଇଁ ଚେଷ୍ଟା କରିବୁ, କାରଣ ଆମର ଯେଉଁ ଆଗରୁ ଯେହେତୁ ଅଫିସର ନଥିଲେ ବହୁ ସଂଖ୍ୟାରେ, ଲ୍ୟାଣ୍ଡ ସେଲ୍ ଟିକେ ଦୁର୍ବଳ ଅବସ୍ଥାରେ ଥିଲା, ତେଣୁ ଏ କାର୍ଯ୍ୟକ୍ରମଟି ତ୍ୱରାନ୍ୱିତ କରାଯାଇ ପାରୁନଥିଲା। କିନ୍ତୁ ଆମେ ବର୍ତ୍ତମାନ ସେଇଟା କିଛି ରିଟାୟାର୍ଡ଼ ଅଫିସରମାନଙ୍କୁ ନେଇକରି ସେଲ୍ଟାକୁ ଆହୁରି ସକ୍ରିୟ କରିବୁ ଏବଂ ଅମିନମାନଙ୍କୁ ମଧ୍ୟ ରିକ୍ରୁଟମେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସେଥିରେ ଆମର ବିଭିନ୍ନ ମହାପ୍ରଭୁଙ୍କର ଯେଉଁ ଜାଗା ବିଭିନ୍ନ ଜାଗାରେ ଅଛି, ଓଡ଼ିଶାରେ, ଓଡ଼ିଶା ବାହାରେ ଅଛି, ସେଗୁଡ଼ିକୁ ଚିହ୍ନଟ କରିକି ତା ଭିତରୁ ଯେଉଁଗୁଡ଼ିକ ବିକ୍ରି ଯୋଗ୍ୟ ଆମେ କରିପାରିବା, ଯେଉଁଗୁଡ଼ିକ ଆମ ପୋଜିସନରେ ନାହିଁ ବା ପୋଜିସନରେ ରହିବାର ମାନେ ସ୍ଥିତି ସଙ୍କଟଜନକ ଅଛି, ସେଗୁଡ଼ିକୁ ଆମେ ସେଲ୍ କରିକି ମଧ୍ୟ ସେଇ ବାବଦରେ ଟଙ୍କାଟିକୁ ଆମେ ମନ୍ଦିର ପାଖରେ।